ଓଡ଼ିଶାରେ ମିଶନ 120 ଫେଲ୍ ନେଇ କାରଣ ଖୋଜୁଛି ଭାରତୀୟ ଜନତା ପାର୍ଟି। କୋର୍ କମିଟି ବୈଠକରେ ଏନେଇ ଆଜି ହୋଇଛି ମାନସ ମନ୍ଥନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏହି ଆଲୋଚନା ହୋଇଛି। ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀ କାହିଁକି ପରାଜିତ ହେଲେ ସେ ନେଇ ଆଲୋଚନା ହୋଇଛି ଏବଂ ମିଶନ 120 ହାସଲ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଆଗାମୀ ଉପନିର୍ବାଚନରେ କିଭଳି ଶାସକ ଦଳର ପ୍ରାର୍ଥୀଙ୍କୁ ବିଜେପି ପ୍ରାର୍ଥୀ ଟକ୍କର ଦେବେ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସେପଟେ ଲୋକସଭା ମିଶନରେ ସଫଳ ହେବା ପରେ ବିଧାନସଭା ମିଶନ ପାଇଁ ଅଙ୍କ କଷା ଆରମ୍ଭ କରିଛନ୍ତି ଅମିତ ଶାହ। ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ହରିୟାଣା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର ନେତାଙ୍କ ସହିତ ଆଲୋଚନା କରିଛନ୍ତି ଶାହ।
120 ମିଶନକୁ ପୁଣି ଥରେ କିଭଳି ସଫଳ କରାଯିବ ଆଗାମୀ ନିର୍ବାଚନ ସମୟରେ, ସେ ସମସ୍ତ ବିଷୟରେ ଏବଂ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ଯେଉଁ ବିଫଳ ହେଲା, ସେ ବିଫଳତା କାରଣ କ'ଣ, କାହିଁକି ଭାରତୀୟ ଜନତା ପାର୍ଟି ବିଫଳ ହେଲା, ସେ ସମସ୍ତ ପ୍ରସଙ୍ଗ ଉପରେ ଆଜି କୋର୍ କମିଟି ବୈଠକ ଆଲୋଚନା ଚାଲିଛି। କୋର୍ କମିଟି ବୈଠକ ଆଲୋଚନା ସରିଲା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସବୁ ସଭାପତି, ପ୍ରଭାରୀ, ବରିଷ୍ଠ ନେତୃମଣ୍ଡଳୀମାନଙ୍କର ଦ୍ୱିତୀୟ ପର୍ଯ୍ୟାୟର ବୈଠକ ଅଛି।